ହ୍ୟାଲୋ ଫ୍ରେଣ୍ଡ, ଜୟ କୋଶଲ। ଆପଣମାନଙ୍କ ଲାଗି ନେଇଛେଁ ମୁଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅପଡ଼େଟ୍ଟେ, ଯେନ୍ଟାକି ଆପଣମାନେ ଶୁନିନୁନ୍। ୱାର୍କଅର୍ଡ଼ର ତେୟାର ହେଇଗଲାନ, ଆପଣ ସେଟା ଶୁନିକରି ଜାନିପାରିବେ।
ଯେତେବେଳେ କେନ୍ଦ୍ର ସରକାର ଏ ବାବଦରେ ନିଷ୍ପତ୍ତି ନେଲେ, 2022 ସୁଦ୍ଧା ଭାରତବର୍ଷର ସମସ୍ତ ଘର ପକ୍କା ଘରରେ ପରିଣତ ହେବ ବୋଲି ଏକ ଲକ୍ଷ୍ୟ ରଖାଯାଇଥିଲା। ଅନେକ ଗୁଡ଼ିଏ ଘର କିନ୍ତୁ ଦେଖାଗଲା ସେଥିରୁ ତା ବାଦେ ବି, SECC ତାଲିକା ବାଦେ ବି, ଯୋଉ PWL ଯୋଉ ଲିଷ୍ଟ ତିଆରି ହେଲା, ସେ ଲିଷ୍ଟ ବାଦେ ବି ଅନେକ ଗୁଡ଼ିଏ ଘର ରହିଲା ଯେଉଁମାନେ କି ସେ କ୍ରାଇଟେରିଆକୁ ମ୍ୟାଚ୍ କରୁନଥିଲେ ଏବଂ ସେମାନଙ୍କ ଘର ବି ଏଥିରେ ଅନ୍ତର୍ଭୁକ୍ତ ହେଇପାରିଲା ନାହିଁ। ଯାହା ଫଳରେ କେନ୍ଦ୍ରର ସରକାର ସେଥିପାଇଁ ନିଷ୍ପତ୍ତି ନେଲେ ଏବଂ ଏକ୍ସଟେନସନ କଲେ। ଇଏ ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯୋଉ କାର୍ଯ୍ୟକ୍ରମ, ଇଏ 2024 ମସିହା ପର୍ଯ୍ୟନ୍ତ ଚାଲିବ, ସେଥିପାଇଁ ଏକ୍ସଟେନସନ ବି କଲେ ଏବଂ ତା ପାଇଁ ବ୍ୟୟବରାଦ ବି କଲେ। ପାଖାପାଖି 93 ଲକ୍ଷ ଘର, ଆହୁରି 93 ଲକ୍ଷ ହାଉସହୋଲ୍ଡକୁ ଏଥିରେ ଅନ୍ତର୍ଭୁକ୍ତ କରିବା ପାଇଁ ଏଇ ପୁରାପୁରି ଭାବରେ କେନ୍ଦ୍ର ସରକାର ଯୋଜନା ତିଆରି କଲେ। ଏପର୍ଯ୍ୟନ୍ତ 2,95,000 ଘର କଭର ହେଇସାରିଛି, 2095 ଲକ୍ଷ ହାଉସହୋଲ୍ଡ କଭର ହେଇସାରିଛି ଏବଂ ଆଉ 93 ଲକ୍ଷ ଘରକୁ ତାଙ୍କୁ ଆଇଡେଣ୍ଟିଫାଇ କରିବା, ତାଙ୍କର ଲିଷ୍ଟ ପ୍ରସ୍ତୁତ କରିବା ଏବଂ ସେମାନଙ୍କୁ ଯୋଉଟାକି ବିୟଣ୍ଡ SECC ଲିଷ୍ଟ, ତାଙ୍କର ଲିଷ୍ଟ ପ୍ରସ୍ତୁତ କରିବା ଏବଂ ତାଙ୍କୁ ଘର କେମିତି ମିଳିବ, ଘର କେମିତି ଦିଆଯିବ, ସେ ବାବଦରେ ଏକ ପାରଦର୍ଶିତାର ଉପାୟ ଅବଲମ୍ବନ କରିବାକୁ ସମସ୍ତ ରାଜ୍ୟକୁ କେନ୍ଦ୍ର ସରକାର ସେତେବେଳେ ଯୋଜନାବଦ୍ଧ ଭାବରେ ସେ କଥାକୁ କହିଲେ।
ଯେନ୍ଟାକି ଆପଣମାନେ ଶୁଣିକରି ତ ଜାଣିପାରିଥିବେ, ଅତକା କାଣା କହେମି ମୁଇଁ ଆପଣଙ୍କୁ, ଶୁନିକରି ଜାଣିଯିବେ। ୱାର୍କଅର୍ଡ଼ର ତେୟାର ହେଇଗଲାନ ଆଉ ଲିଷ୍ଟଟା ବି ତେୟାର ହେଇଯାଉଛେ ଯେ ଆପଣଙ୍କର ସମକର ଜିଲ୍ଲାକେ ପଠାଇ ଦିଆଗଲାନ। ଯାରଟା ବି ଅସୁବିଧା ଅଛି, ଧରୁନ୍ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ କି ଚଉଲ କାର୍ଡ଼ ସବୁ ରେଡ଼ି କରିକି ରଖୁନ୍, ଘର ନିଶ୍ଚୟ ପାଇବେ। ୱାର୍କଅର୍ଡ଼ର ଆସୁଛି। ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍କେ ଟଚ୍ କରି କରି ଅଲ୍ ନୋଟିଫିକେସନ୍ ଅନ୍ କରୁନ୍, ଭିଡ଼ିଓକେ ଲାଇକ୍ କରୁନ୍। ଅତକା ଜାନବାର୍ ଲାଗି।